12 ମେ ସୋମବାର। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବକୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଆଶୀର୍ବାଦ ପ୍ରାପ୍ତି ହେବ। ଗୃହର ମୁଖ୍ୟ ଦ୍ୱାରରେ ଆଜି କର୍ପୂର ଜଳ ରଖନ୍ତୁ। ଲୁଣ ପାଣିରେ ମୁଖ୍ୟ ଦ୍ୱାରକୁ ଧୋଇ ଦିଅନ୍ତୁ। ଘର ଦ୍ୱାରରେ କର୍ପୂର ଆଳତି ଜଳାନ୍ତୁ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ବୈଶାଖ ପୂର୍ଣ୍ଣିମା। ଆଜି ହେଉଛି ବୈଶାଖ ବ୍ରତ ଆଜି ସମାପ୍ତ ହେଉଛି। ଆଜି ବୁଦ୍ଧ ଜୟନ୍ତୀ, ଭୀମ ଭୋଇଙ୍କ ଜୟନ୍ତୀ। ଆଜି ବୈଶାଖ ପୂର୍ଣ୍ଣିମା ଅଛି। ଏଇ ବୈଶାଖ ପୂର୍ଣ୍ଣିମା ବିଶାଖା ନକ୍ଷତ୍ରରୁ ହେଇଥାଏ। ସବୁ ପୂର୍ଣ୍ଣିମାର ଯେଉଁ ପୂର୍ଣ୍ଣିମା ହୁଏ, ସେଇ ପୂର୍ଣ୍ଣିମାର ଗୋଟେ ନକ୍ଷତ୍ର ଅଛି। ସେଇ ନକ୍ଷତ୍ର ଅନୁସାରେ ହିଁ ସେଇ ପୂର୍ଣ୍ଣିମା ହେଇଥାଏ। ଯେମିତି ବିଶାଖାରୁ ବୈଶାଖ ପୂର୍ଣ୍ଣିମା ହେଇଛି। ଆଜି ବୁଦ୍ଧଦେବ ଯିଏକି ନିର୍ବାଣ ପ୍ରାପ୍ତି କରିଥିଲେ, ବୁଦ୍ଧଦେବଙ୍କର ଜୟନ୍ତୀ ମଧ୍ୟ ଅଛି। ଆଜି ବୁଦ୍ଧ ପୂର୍ଣ୍ଣିମା ମଧ୍ୟ ଆକୁ କୁହାଯାଏ। ବୁଦ୍ଧିର ବିକଶିତ ହେଇଥାଏ। ବୁଦ୍ଧଙ୍କର ଫିଲୋସଫି ହେଉଛି କାମନାର ବିନାଶରେ ଦୁଃଖର ବିନାଶ। କାମନାକୁ ତ୍ୟାଗ କରିଦିଅ, ଦୁଃଖ ବି ତ୍ୟାଗ ହେଇଯିବ। ଯେତେ ଆଶା କରିବ ସେତେ କଷ୍ଟ ମିଳିବ।